The Directorate of Medical Education and Training, DMET Director CBK Mohanty said today that the academic session of the Puri Medical College and Hospital will begin this year.
ସରକାରୀ ନୀତି ଅନୁସାରେ ପ୍ରଥମେ ଏଲ୍ଓପି ନିଆଯାଏ। ଆମେ ଏ ବର୍ଷ ଏଲ୍ଓପି ପାଇଁ ଦରଖାସ୍ତ କରିକି କେନ୍ଦ୍ର ସରକାରଙ୍କରୁ ଏଲ୍ଓପି ବା ଲେଟର୍ ଅଫ୍ ପରମିସନ୍ ପାଇସାରିଛୁ। ତେଣୁ ବର୍ତ୍ତମାନ ଆମର କାମ ହେଲା ଯେ ଆମେ ତାଙ୍କର ଯେଉଁ ଇନ୍ସପେକ୍ସନ୍ ହେବ ତା ପାଇଁକି ରେଡ଼ି କରିବୁ, ଭିତ୍ତିଭୂମି ଅଛି ନା ନାହିଁ ତାକୁ ଦେଖିବୁ, ଯେତିକି ଦରକାର ଷ୍ଟାଫ୍ ତାଙ୍କୁ ରିକ୍ରୁଟମେଣ୍ଟ କରିବୁ। ସେ ବିଷୟରେ ସରକାର ପଦକ୍ଷେପ ନେଉଛନ୍ତି। ବର୍ତ୍ତମାନ 100 ଷ୍ଟୁଡେଣ୍ଟକୁ ଆଡ଼ମିସନ୍ ପାଇଁକି କେନ୍ଦ୍ର ସରକାର ଅନୁମତି ପ୍ରଦାନ କରିଛନ୍ତି। ଏ ବର୍ଷ ଏଲ୍ଓପି ପାଇଲା ପରେ, ଭିତ୍ତିଭୂମି ସେମାନେ ତଦାରଖ କଲା ପରେ ସେଇଟା 1900, ସରି, 2021 ମସିହାରୁ ତାଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହେବ।
The director also said that the Puri Medical College will have a capacity of 750 beds. Bureau Report, OTV News.